ନିଜ ହଲିଉଡ୍ ଫିଲ୍ମ ଗ୍ରେ ମ୍ୟାନ୍ର ଏକ ସ୍ପେଶାଲ ଟ୍ରେଲର ସ୍କ୍ରିନିଂ ଅବସରରେ ଧନୁଷ ନଜର ଆସିଥିଲେ ତାଙ୍କ ପାରମ୍ପରିକ ପୋଷାକରେ, ଯେଉଁଥିରେ ସେ ଗୋଟିଏ ଧୋତି ଆଉ କୁର୍ତ୍ତା ପିନ୍ଧିଥିଲେ। ସାଉଥ୍ ଷ୍ଟାଇଲ୍, ସାଉଥ୍ କଲଚର ଏବଂ ଏହି ସଂସ୍କୃତିକୁ ସମ୍ମାନ ବି ଜଣାଇଥିଲେ। ତାଙ୍କ ଷ୍ଟାଇଲ୍ ଥିଲା ଭିନ୍ନ ଆଉ ନିଆରା। ଟ୍ରାଡିସନାଲ ମୁଣ୍ଡୁ ଏବଂ ଏହା ସହିତ ଗୋଟିଏ ଧଳା ସର୍ଟ ପିନ୍ଧି ସେ ନଜର ଆସିଥିଲେ। ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କର ଚପଲର ଷ୍ଟାଇଲ୍ ସବୁକିଛି ଥିଲା ଦେଶୀ ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ନଜର ଆସିଥିଲେ ଏହି ଟ୍ରାଡିସନାଲ ମୁଣ୍ଡୁ ଆଟାୟାରରେ। ଧନୁଷଙ୍କର ଏହି ଡ୍ରେସଅପ୍ ସମସ୍ତଙ୍କ ହୃଦୟ ଜିତି ଯାଇଛି। ତା ସହିତ ତାଙ୍କର ଏହି ଆଉଟଫିଟ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ବାସ୍ତବିକ ସାଉଥ୍ ଷ୍ଟାର ଏବଂ ସାଉଥ୍ ଆକ୍ଟର୍ସ ମାନେ ଭାରତୀୟ ସଂସ୍କୃତିକୁ କିଭଳି ବିଶ୍ୱ ସ୍ତରରେ ନେଇ ଉପସ୍ଥାପିତ କରିବାକୁ ହୁଏ, ତାହା ସଠିକ୍ ଭାବେ ଜାଣିଥିବା କହିଛନ୍ତି ତାଙ୍କର ସମସ୍ତ ପ୍ରଶଂସକ। ତେବେ ତାଙ୍କ ସିନେମା ଗ୍ରେ ମ୍ୟାନ୍ ନେଟଫ୍ଲିକ୍ସରେ ଜୁଲାଇ 22 ତାରିଖରେ ଷ୍ଟ୍ରିମିଂ ହେବାକୁ ଯାଉଛି, ଆଉ ଯାହାର କିଛି ଦିନ ପୂର୍ବରୁ ମୁମ୍ବାଇରେ ଏକ ଗେଟ୍ ଟୁଗେଦର ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ ନଜର ଆସିଥିଲେ ଧନୁଷ, ତାଙ୍କ ସହିତ ରୁସୋ ବ୍ରଦର୍ସ ଏବଂ ଅନେକ ବଲିଉଡର କଳାକାରମାନେ ମଧ୍ୟ ନଜର ଆସିଥିଲେ।
I'm very excited, very thrilled, and Gray Man is a great action film, and it's come out so well, and I'm so excited. I can't wait for India to watch the film. And the Russos are here, and it's amazing to have them here, and we're all very excited and very thrilled about this whole thing. I mean, you just have to wait a couple of more days to watch about my character, my screen time, everything, and we're just a day away. Just, I mean, you're all going to be very, very excited. That much I can say.
ତେବେ ରୁସୋ ବ୍ରଦର୍ସଙ୍କର ଗ୍ରେ ମ୍ୟାନ୍ ସିନେମାରେ ଅଭିକ୍ସାନ ନାମକ ଏକ ଚରିତ୍ର ନିର୍ବାହ କରୁଛନ୍ତି ଧନୁଷ ଏବଂ ଏହା ସହିତ ତାଙ୍କ ସହିତ ଅଛନ୍ତି ରାୟନ ଗୋସଲିଂ, କ୍ରିସ୍ ଇଭାନ୍ସ, ଆର୍ମାସ୍ ରେଗଜେନ୍ସ ଏବଂ ଏହା ସହିତ ଜେସିକା ହେନୱିକ୍ ଏବଂ ଅନେକ ସାରା ହଲିଉଡ ଆକ୍ଟର୍ସ ମାନେ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ଅପେକ୍ଷା, ଏ ଯେଉଁ ଅଭିକ୍ସାନ ଚରିତ୍ର ନିର୍ବାହ କରୁଛନ୍ତି ଧନୁଷ, ଏହା କେତେ ଦର୍ଶକଙ୍କ ମନ ଛୁଉଁଛି। ତେବେ ଏଠି କହିଲେ ଅତ୍ୟୁକ୍ତି ହେବନି ଯେ ତାଙ୍କର ଷ୍ଟାଇଲ୍ ଅଲରେଡି ଆମକୁ ଫିଦା କରିସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।